ଖରାଛୁଟି ପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାର ଥିଲେ ମଧ୍ୟ ଡାଇରିଆ ଅଞ୍ଚଳରେ ସ୍କୁଲ ଖୋଲିନପାରେ। ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଡାଇରିଆ ବ୍ୟାପିଥିବା 3 ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ। ତେବେ ଆକ୍ୱାଗାର୍ଡ ନଥିବା ସ୍କୁଲରେ ପିଲାଙ୍କୁ ଫୁଟା ପାଣି ପିଇବାକୁ ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ପାଚିକାମାନେ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହ ପିଲାଙ୍କୁ ଫୁଟା ପାଣି ଦେବା ପାଇଁ ମଧ୍ୟ କୁହାଯାଇଛି। ହଷ୍ଟେଲରେ ବି ସମାନ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ପରିବେଶ ସହ ପାଣି ଟାଙ୍କି ସଫା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସ୍କୁଲ ପରିସରର ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ଯେଉଁ ଏରିଆରେ ପ୍ରଭାବିତ ଅଛନ୍ତି ଆକ୍ରାନ୍ତମାନେ, ସେଠି ସ୍କୁଲ ଖୋଲି ନପାରେ ନିର୍ଦ୍ଦେଶ ଦିଆଯିବ। ଯଦି ବି ସ୍କୁଲ ଖୋଲୁଛି, କିଛି ଗାଇଡଲାଇନ୍ ରହିଛି ଯାହାକୁ ସମସ୍ତେ ମାନିବେ। କାରଣ କୁହାଯାଉଛି ଫୁଟା ପାଣି ଦିଆଯିବ ଯଦି ଆକ୍ୱାଗାର୍ଡ ନାହିଁ, ତା ଛଡ଼ା ଗରମ ଖାଦ୍ୟ ମଧ୍ୟ ଦିଆଯିବାର ସମ୍ଭାବନା ରହିଛି।
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ। ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ। ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତାର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁ ଚେକ୍ କରିବେ, ସେଟା ଠିକ୍ ଅଛି କି ନାହିଁ, ଏବଂ ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କୁ ସତର୍କତା କରାହେଉଛି, ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତାର ସ୍କୁଲର ପରିସର, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତାର ତଦାରଖ କରିବେ, ଦେଖିବେ। ଯେଉଁଠି ବି ଯେଉଁ ଜିଲ୍ଲାମାନଙ୍କରେ ଡାଇରିଆର ପ୍ରଭାବ ରହିଛି, ସେ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ, ଚାହିଁଲେ ସେ ସ୍କୁଲ ପୁନର୍ବାର ସେ ଖୋଲିବେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ସରକାରଙ୍କର ଏହି ନିର୍ଦ୍ଦେଶ ଆସିଛି, ମନ୍ତ୍ରୀ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ଡାଇରିଆ ବ୍ୟାପୁଛି, ଏହାରି ମଧ୍ୟରେ ସ୍କୁଲ ଖୋଲିବା ଗୋଟିଏ ଚ୍ୟାଲେଞ୍ଜକର ବିଷୟ। କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏଥିପାଇଁ? ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି, ଇଏ ସରକାରଙ୍କର ନ୍ୟସ୍ତ ଦାୟିତ୍ୱ ଛାଡ଼ି ଦେଇଛନ୍ତି ଜିଲ୍ଲାପାଳଙ୍କ ଉପରେ ଯେ ସ୍କୁଲ ଖୋଲିବା ନ ଖୋଲିବା ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଯେତେବେଳେ ଡାଇରିଆ ବ୍ୟାପୁଛି, ସେତେବେଳେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଗୋଟିଏ ଚ୍ୟାଲେଞ୍ଜକର ବିଷୟ ଇଏ, ପ୍ରିୟପ୍ରୀତମ।
ତେବେ ପ୍ରିୟପ୍ରୀତମ ମହାନ୍ତି ଥିଲେ, ତାଙ୍କ ସହିତ ଅପଡେଟ୍ ନେବା ଆମେ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନିଆଯିବ, କଲେକ୍ଟର ନିଷ୍ପତ୍ତି ନେବେ, ଜିଲ୍ଲାପାଳ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁଠି ଯେଉଁଠି ସ୍କୁଲ ଖୋଲୁଛି, ଯଦି ଆକ୍ୱାଗାର୍ଡ ନାହିଁ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ସେଠି ଫୁଟା ପାଣି ପିଲାଙ୍କୁ ଦିଆଯିବ, ଗରମ ଖାଦ୍ୟ ଦିଆଯିବ। ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। ଏଥିପାଇଁ କାରଣ ଡାଇରିଆ ବ୍ୟାପୁଛି ଯେତେବେଳେ ଜଳ ଉତ୍ସ ବୋଲି କୁହାଯାଉଛି ବା ପାଣି ହେଉଛି ମୁଖ୍ୟ କାରଣ ବୋଲି କୁହାଯାଉଛି, ସେହି ସମୟରେ ବିଭିନ୍ନ ସ୍କୁଲରେ ପ୍ରାୟ କୁହାଯାଉଛି 80% ସ୍କୁଲରେ ପାଣି ଭଲ ନାହିଁ। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଏନେଇ କ'ଣ ଅପଡେଟ୍ ଆସୁଛି, କ'ଣ ଗାଇଡଲାଇନ୍ ରହିଛି, ସ୍କୁଲ ଖୋଲିବେ କି ନାହିଁ, କିଭଳି ଭାବେ ଡିସିସନ୍ ନିଆଯିବ, ଆଉ କ'ଣ ଗାଇଡଲାଇନ୍ ରହୁଛି ଯଦି ସ୍କୁଲ ଖୋଲୁଛି ଆକ୍ୱାଗାର୍ଡ ନାହିଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କରି ଯଦି ଆମେ କହିବା, ତିନି ଜିଲ୍ଲା ଉପରେ ଏବେ ଗୁରୁତ୍ୱ ଦିଆଯାଉଛି, ତାହା ହେଉଛି ଯାଜପୁର, ଭଦ୍ରକ ଆଉ କେନ୍ଦୁଝର। ଏଇ ତିନିଟି ଜିଲ୍ଲାରେ ଯେହେତୁ ପ୍ରଥମେ ଲକ୍ଷଣ ଦେଖାଦେଇଥିଲା, ଯାଜପୁରରୁ ଡେଇଁଥିଲା ଭଦ୍ରକ, ଭଦ୍ରକରୁ କେନ୍ଦୁଝର, କେନ୍ଦୁଝର ଆନନ୍ଦପୁର, ଘସିପୁରା। ତେଣୁ ଯାହା ନିଷ୍ପତ୍ତି ନିଆଯିବ ଜିଲ୍ଲାପାଳ ମାନେ ସ୍ଥିତିକୁ ନେଇ, କାରଣ ଯାଜପୁରରେ ଏବେ ବି ସ୍ଥିତି ସୁଧୁରୁନି, ପ୍ରତିଦିନ ନୂଆ ମାମଲା ଆସୁଛି। ଯାଜପୁରରୁ ଯେହେତୁ ବ୍ୟାପୁଛି, ଜିଲ୍ଲାପାଳ ଶେଷ ନିଷ୍ପତ୍ତି ନେବେ ଯେ ସ୍କୁଲ ଖୋଲିବ ନା ନାହିଁ। ଆସନ୍ତାକାଲି ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱର ମହାନଗର ନିଗମ, କଟକ ମହାନଗର ନିଗମ ଅଧୀନରେ ସ୍କୁଲ ସବୁ ବନ୍ଦ ରହୁଛି, ଯେଉଁ କିନ୍ତୁ ଅନ୍ୟ ସ୍ଥାନରେ ଖୋଲିବା ଯାହା ନିଷ୍ପତ୍ତି ନିଆଯାଇଛି, ତା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଏସବୁ ଗୋଟାଏ ପଟେ। କିନ୍ତୁ ଏବେ ବି ଭୟ ରହିଛି ଯେ କୌଣସି ପ୍ରକାର ପରିସ୍ଥିତିରେ ସଂକ୍ରମଣ ବା ବୀଜାଣୁ ଯୋଉଟା ବ୍ୟାକ୍ଟେରିଆଟି ରହିଛି, ହୁଏତ ପିଲାଙ୍କ ଭିତରେ ମହାମାରୀ ସୃଷ୍ଟି କରିପାରେ। ସେଥିପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ପରିସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ ସ୍କୁଲ ଖୋଲାଯିବ ନା ନାହିଁ। ତେଣୁ ଏହି ତିନୋଟି ଜିଲ୍ଲାକୁ ଏବେ ଫୋକସରେ ରଖାଯାଇଛି, ଯାଜପୁର, ଭଦ୍ରକ ଆଉ କେନ୍ଦୁଝର।
ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସ୍କୁଲ ଖୋଲାଯିବ କି ନାହିଁ ଜିଲ୍ଲାପାଳ ନିଷ୍ପତ୍ତି ନୁହେଁ। ଯୋଉଠି ଯୋଉଠି ସ୍କୁଲ ଖୋଲୁଛି, ସେସବୁ ମୁଖ୍ୟତଃ କିଛି ଗାଇଡଲାଇନ୍ ରହିଛି, ଯାହାକୁ ସମସ୍ତେ ପାଳନ କରିବେ।